ପଦଯାତ୍ରା ହେଉଛି ବିଜୁ ଜନତା ଦଳ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଲ୍ୟାଣକାରୀ ଯୋଜନା ନେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମହାତ୍ମା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଜୟପ୍ରକାଶ ନାରାୟଣ ଏବଂ ଯାଇକି ଶେଷ ହେବ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ। ତା ଭିତରେ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଅଛି, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଅଛି। ଏସବୁ କାର୍ଯ୍ୟକ୍ରମ ମଧ୍ୟରେ ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି এই ଆଭିମୁଖ୍ୟ ପଦଯାତ୍ରାର ଓଡ଼ିଶାର ଯେଉଁ ବିକାଶ ଧାରା ଆରମ୍ଭ ହେଇଛି, ନବୀନ ବାବୁ ଗୋଟେ ନୂଆ ପର୍ଯ୍ୟାୟରେ ଜାତୀୟ ସ୍ତରରେ ଉପସ୍ଥାପନ ଓଡ଼ିଶା କରିପାରୁଛନ୍ତି। ବିଭିନ୍ନ ବିଭାଗର ସଫଳତା ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ସଫଳତା ପହଞ୍ଚାଇବା, ଏହି ସଫଳତା ଭିତରେ ଯଦି କୌଣସି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ତାକୁ ଲୋକଙ୍କୁ ଗ୍ରହଣ କରିବା ଏବଂ ସାମଗ୍ରିକ ଭାବରେ ଲୋକଙ୍କୁ ଯୋଡ଼ିବା ବିକାଶ ଧାରାରେ, ଏ ହେଉଛି ପଦଯାତ୍ରାର ପ୍ରମୁଖ କାରଣ। ସେଇଥିପାଇଁ ଆମେ ମାସେ ଧରି ଏ ପଦଯାତ୍ରା ଚାଲିବ। ଯେହେତୁ ପାର୍ବଣ ଋତୁ ଚାଲିଛି, ବର୍ତ୍ତମାନ ଆଜି ସପ୍ତମୀ ଚାଲିଛି, ଭସାଣି ଉତ୍ସବ 6 ତାରିଖରେ ସରିବ। ଏଇ 5-6 ଦିନ ଟିକେ କୋହଳ କରି ଆମେ ଆକୁ ବ୍ୟାପକ ରୂପରେଖ ନେବୁ ମାସେ ତମାମ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ।
କ'ଣ ସବୁ କାର୍ଯ୍ୟ ରହିଛି?
ସେଥିରେ ବଡ଼ କାର୍ଯ୍ୟକ୍ରମ ରହିବ, ପଦଯାତ୍ରା ହେବ, ସଭା ସମିତି ହେବ, ଲୋକଙ୍କ ସହିତ ମିଶିବେ, ଲୋକଙ୍କର ମତାମତ ଗ୍ରହଣ କରିବେ, ଲୋକ କ'ଣ ଚାହୁଁଛନ୍ତି ତାଙ୍କ ଅଞ୍ଚଳର ବିକାଶ ପାଇଁ, ଏ ବିକାଶ ଧାରାରେ କ'ଣ କ'ଣ ତ୍ରୁଟି ବିଚ୍ୟୁତି ଅଛି, ଲୋକଙ୍କ ପାଖରେ ପହଞ୍ଚିବାରେ କେଉଁଠି ଅସୁବିଧା ଅଛି, ଏ ସବୁକୁ ଫିଡ଼ବ୍ୟାକ୍କୁ ଗ୍ରହଣ କରି 5T ଜରିଆରେ ଏ ସମସ୍ୟାର ସମାଧାନ କରି ଲୋକଙ୍କର ବିଶ୍ୱାସ ଅର୍ଜନ କରିବା। ଓଡ଼ିଶାବାସୀଙ୍କର ବଳ ବିଜୁ ଜନତା ଦଳ।
କଟକର ବିଜେଡି ଗୋଟିଏ ନା କଟକରେ ବିଜେପି ଗୋଟିଏ ନା ଭାଗ ଭାଗ ହେଇକି କରିବେ?
ନାଇଁ, ବିଜୁ ଜନତା ଦଳ ସବୁବେଳେ ନେତା ଗୋଟିଏ, ପାର୍ଟି ଗୋଟିଏ, ସମସ୍ତେ କାମ କରୁଛନ୍ତି ଏକ। ଏଥିରେ ଆଉ କେଉଁ ଦଳ ତାର ସୀମା ସରହଦରୁ ଆସିପାରିବ? ଆମେ ସମସ୍ତେ ମିଳିତ ଭାବରେ ଏ ସହରକୁ, ଏ ରାଜ୍ୟକୁ ନୂଆ ରୂପରେଖ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆମେ ତାକୁ ସହାୟତା କରିବା ପାଇଁ ସମସ୍ତେ ଅଗ୍ରସର ହେଉଛୁ।
ଏଠି ଗାନ୍ଧୀଙ୍କର ସ୍ମୃତି ଯେଉଁ ରହିଛି ଷ୍ଟାଚୁ, ଗାନ୍ଧୀଙ୍କର ତ କୌଣସି ରଙ୍ଗ ନାହିଁ, କିଛି ନାହିଁ। ଷ୍ଟାଚୁ ଭିତରେ ଟିକେ କିଛି ଦାଗ ଯେମିତି ଏକଦମ ରଙ୍ଗ ଛାଡ଼ିକି।
କେତେ ରୂପରେଖ ବଦଳିବାର ଅଛି, ଅପେକ୍ଷା କରନ୍ତୁ। ଶହୀଦ ଭବନ 15 ବର୍ଷ ରିନୋଭେସନ।
ଆଜି ଗାନ୍ଧୀ ଜୟନ୍ତୀ।
ନାଇଁ, ଆମେ 15 ବର୍ଷ ରିନୋଭେସନ, ୟାର ପୁରା ନବୀକରଣ ହେବାକୁ ଯାଉଛି।
ତଥାପି ତଥାପି ଗାନ୍ଧୀ ଜୟନ୍ତୀ ଗାନ୍ଧୀଙ୍କର କେମିତି ରହିଛି?
ଟିକେ ଅପେକ୍ଷା କରନ୍ତୁ। ନା, ଏକରେ ଯାହା ମୂର୍ତ୍ତି ଅଛି, ଆମେ ତାକୁ ନୂଆ ରୂପରେଖରେ ଆକୁ ବଢ଼େଇବୁ। ଶହୀଦ ଭବନ ପୁରା ନବକଳେବର ହେବାକୁ ଯାଉଛି, ତା ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେଇଛି।